ଯମ ପ୍ରାସାଦରେ ଯମରାଜ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି ଏବଂ ଇଷ୍ଟଦେବ ଭଗବାନ ଶଙ୍କରଙ୍କୁ, ମା ପାର୍ବତୀଙ୍କୁ ଏବଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ, ଲକ୍ଷ୍ମୀ ନୃସିଂହଙ୍କ ସହିତ ସମସ୍ତ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରନ୍ତି। ତେବେ ଏଇଠି ଯମରାଜଙ୍କର ଯେତେ କଥା ଆମେ ଆଲୋଚନା କରିଲେ, ଯେତେ ଦେବାଦେବ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐନ୍ଦ୍ରି, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ଉର୍ଦ୍ଧ୍ୱ, ଅର୍ଦ୍ଧ, ଆମେ ଯେତେ କଥା ଦେଖିଲେ, ଯେତେ ଏତେ ଦିଗ ଅଛି, ଐଶାନ୍ୟ ଦିଗଠାରୁ ଆରମ୍ଭ କରି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମେ ଯାହା କିଛି ଆମେ ଆଲୋଚନା କରି ଯେଉଁ ଯେଉଁ ଜାଗାରେ ସବୁ ସବୁ ଦେବତା ରହିଲେ, ସବୁ ଦେବତାଙ୍କୁ ରଖି ସାରିଲା ପରେ ଏଠି କ'ଣ ନା ଅପୂର୍ବ ଭାବରେ ସ୍ୱୟଂ ଯମଙ୍କର ପିତା କିଏ? ଯମଙ୍କର ପିତା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ନାରାୟଣ। ଭାସ୍ୱଦ ରତ୍ନାଢ୍ୟ ମୌଳି ସ୍ଫୁରତ ଧରରୁଣ ରଞ୍ଜିତ ଚାରୁ କେଶା ଭାସ୍ୱଞ୍ଜ ଦିବ୍ୟ ତେଜ କର କମଳ ଧୃତ ସ୍ୱର୍ଣ୍ଣ ବର୍ଣ୍ଣ ପ୍ରଭାବୀ ସୂର୍ଯ୍ୟ ନାରାୟଣଙ୍କୁ ରଖନ୍ତି କୋଉଠି ନା ଅପୂର୍ବ ଭାବରେ ଏଠି ସୁସଞ୍ଚ ବିମାନରେ ନିଜ ପାଖରେ ଯମଙ୍କ ସିଂହାସନ ଯୋଉଠି ଅଛି ସେ ସିଂହାସନକୁ ଲାଗି ସ୍ୱର୍ଣ୍ଣ ସିଂହାସନ, ସ୍ୱର୍ଣ୍ଣ ସିଂହାସନରେ ସୂର୍ଯ୍ୟଙ୍କୁ ସ୍ଥାପନା କରନ୍ତି। ଏଠି ସୂର୍ଯ୍ୟ ପ୍ରତିମା ଭାବରେ ପୂଜା ପାଉଛନ୍ତି। ଏଠି ଦିବାକର ପ୍ରତିମା ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି। ଏଠି କ'ଣ ନା କମଳାସନ ଉପରେ ବସିଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ଏଠି ସ୍ୱୟଂ ଯମରାଜ ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଅର୍ଥାତ୍ ପିତା ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ସମସ୍ତ ଦେବତାଙ୍କୁ ରଖି ସାରିଲା ପରେ ଇଷ୍ଟ ସର୍ବ ଉପରେ ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କୁ ସ୍ଥାନ ଦିଅନ୍ତି, ସ୍ଥାନ ଦିଅନ୍ତି। ଦିନକର ନାଥଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ, ମାର୍ତ୍ତଣ୍ଡ ଭୈରବଙ୍କୁ, କଶ୍ୟପ ନନ୍ଦନ ଅଦିତି ନନ୍ଦନଙ୍କୁ ବାରମ୍ବାର ବାରମ୍ବାର ପୂଜା ଉପଚାର ସହିତ ଅନେକ ଅର୍ଚ୍ଚନ କରନ୍ତି ସ୍ୱୟଂ ଯମରାଜ। ସବୁକିଛି ପୂଜା ସରି ସାରିଲା ପରେ ଯାଇକି ଆରମ୍ଭ କରନ୍ତି କ'ଣ ନା ନ୍ୟାୟାଧୀଶ ନ୍ୟାୟର କାର୍ଯ୍ୟ ଆରମ୍ଭ କରନ୍ତି, ଆସନ ଉପରେ ଅଳଙ୍କୃତ ହୁଅନ୍ତି।